ପୁଣି ଥରେ ଫେରିବା ସେ ବଡ଼ ଖବରକୁ ଯେ ହାଇକୋର୍ଟ ଗଲେ ବାବୁଶାନ। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସୁଛି ଯେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ବାବୁଶାନ। ହାଇକୋର୍ଟରେ ବାବୁଶାନ ଆଗୁଆ ଜାମିନ ଆବେଦନ କରିଥିବାର ସୂଚନା ଆସି ପହଞ୍ଚୁଛି। ପତ୍ନୀଙ୍କ ପକ୍ଷରୁ ଦାୟର ମାମଲାରେ ଅଭିଯୁକ୍ତ ଅଛନ୍ତି ବାବୁଶାନ। ପୁଣି ଥରେ କହି ରଖୁଛୁ ଯେ ହାଇକୋର୍ଟ ଯାଇଛନ୍ତି ବାବୁଶାନ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତା ବାବୁଶାନ। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ହାଇକୋର୍ଟରେ ବାବୁଶାନ ଆଗୁଆ ଜାମିନ ଆବେଦନ କରିଛନ୍ତି, କାରଣ ତାଙ୍କ ପତ୍ନୀ ତୃପ୍ତି ଥାନାରେ ଏତଲା ଦାୟର କରିଥିଲେ। ହାଇକୋର୍ଟ ଯାଇଛନ୍ତି ବାବୁଶାନ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ବାବୁଶାନ। ହାଇକୋର୍ଟରେ ବାବୁଶାନ ଆଗୁଆ ଜାମିନ ଆବେଦନ କରିଛନ୍ତି। ପତ୍ନୀଙ୍କ ପକ୍ଷରୁ ଦାୟର ମାମଲାରେ ଅଭିଯୁକ୍ତ ଅଛନ୍ତି ବାବୁଶାନ। ପୁଣି ଥରେ ଫେରିବା ସେ ବଡ଼ ଖବରକୁ ଯେ ହାଇକୋର୍ଟ ଗଲେ ବାବୁଶାନ। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସୁଛି ଯେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ବାବୁଶାନ। ହାଇକୋର୍ଟରେ ବାବୁଶାନ ଆଗୁଆ ଜାମିନ ଆବେଦନ କରିଥିବାର ସୂଚନା ଆସି ପହଞ୍ଚୁଛି। ପତ୍ନୀଙ୍କ ପକ୍ଷରୁ ଦାୟର ମାମଲାରେ ଅଭିଯୁକ୍ତ ଅଛନ୍ତି ବାବୁଶାନ। ପୁଣି ଥରେ କହି ରଖୁଛୁ ଯେ ହାଇକୋର୍ଟ ଯାଇଛନ୍ତି ବାବୁଶାନ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତା ବାବୁଶାନ। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ହାଇକୋର୍ଟରେ ବାବୁଶାନ ଆଗୁଆ ଜାମିନ ଆବେଦନ କରିଛନ୍ତି, କାରଣ ତାଙ୍କ ପତ୍ନୀ ତୃପ୍ତି ଥାନାରେ ଏତଲା ଦାୟର କରିଥିଲେ। ହାଇକୋର୍ଟ ଯାଇଛନ୍ତି ବାବୁଶାନ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ବାବୁଶାନ। ହାଇକୋର୍ଟରେ ବାବୁଶାନ ଆଗୁଆ ଜାମିନ ଆବେଦନ କରିଛନ୍ତି। ପତ୍ନୀଙ୍କ ପକ୍ଷରୁ ଦାୟର ମାମଲାରେ ଅଭିଯୁକ୍ତ ଅଛନ୍ତି ବାବୁଶାନ।